87 ମସିହାରେ ଏନ୍ଏମ୍ଆର୍ ରହିଲେଣି, କିନ୍ତୁ ଇଏ ଦେଖିନଥିଲି, ଏସବୁ କର୍ତ୍ତବ୍ୟ କିଛି ହେଇନଥିଲା। ଏ ଅଳିଆ ବିଏମ୍ସି ଆଣିକି, ବିଏମ୍ସି ଶାସନ କରିନଥିଲା। ଆମେ ଗଛ ଆଣିକି ପକେଇ ଦେଇ ଆସୁଥିଲୁ, ବିଏମ୍ସି ଉଠାଉଥିଲା। ବର୍ତ୍ତମାନ ଦେଖନ୍ତୁ, ବିଏମ୍ସି ଆଣିକି ଇଲେକ୍ଟ୍ରି ଅଫିସ ଆଗରେ ଗଦଉଛି।
ଆପଣ ଯାଇକି ସେ ବିଏମ୍ସି ଅଫିସର ଯେଉଁମାନେ କାମ କରୁଛନ୍ତି, ଯେଉଁ ସଫେଇ ମାନେ, ତାଙ୍କର ଲାଇନ୍ କାଟି ଦେଇନଥିଲେ ତ?
ନା, ତାଙ୍କର ଲାଇନ୍ କାଟି ଆମେ କାଟିନୁ।
ନା, ତାଙ୍କ ଲାଇନ୍ କାଟି ଦେଇଥିବେ ବୋଧେ, ସେ ଅନ୍ଧାରରେ ଥିବେ, ସେଇ ରାଗରେ ଆଜି ଅଳିଆ ଗଦେଇକି ଯାଇଛନ୍ତି।
ନା, ଆମେ କେଉଁଠି ଲାଇନ୍ କାଟିନୁ।
ଆଜ୍ଞା, ଗୋଟେ ସବୁଠୁ ଭାରି ଅଜବ ଜିନିଷ ଦେଖିବାକୁ ମିଳିଛି ବର୍ତ୍ତମାନ ଭୁବନେଶ୍ୱରରେ। ଇଲେକ୍ଟ୍ରି ଅଫିସରେ ଆଗରେ ଅଳିଆ ଗଦା ହେଇଛି। ମାନେ ଯଦି ଦେଖିବୁ, ବର୍ତ୍ତମାନ ଇଲେକ୍ଟ୍ରି ଅଫିସ ଆଗରେ ସମସ୍ତେ ଇଲେକ୍ଟ୍ରି କର୍ମଚାରୀମାନେ ଆଉ ସମସ୍ତେ ଏକକାଳୀନ ଭାବରେ ଧାରଣାରେ ବସି ପଡ଼ିଛନ୍ତି। ବୋଧହୁଏ ପ୍ରଥମ ଥର ଇଲେକ୍ଟ୍ରି ଅଫିସ ଆଗରେ ଇଲେକ୍ଟ୍ରି ଷ୍ଟାଫ୍ ମାନେ ସମସ୍ତେ ଧାରଣାରେ ବସିବାର ରିଜିନ୍ ପୁଣି ହେଉଛି ତାଙ୍କ ଅଫିସ ଆଗରେ ଆଜ୍ଞା ଅଳିଆ ଗଦା ହେଇଛି, ଅଳିଆ ଗଦେଇଛି ବିଏମ୍ସି। ବର୍ତ୍ତମାନ ଏଇଠୁ ଯଦି ଟିକେ ଦେଖେଇବି, ଏଇ ଯେଉଁ ଭାଇମାନେ ବସିଛନ୍ତି, ଭାଇମାନଙ୍କର ଟିକିଏ ପଛକୁ ଯିବେ, ଦେଖିବେ ଏଠି ବିଏମ୍ସିର କିଭଳି ଭାବରେ ଅଳିଆ ଗଦା ହେଇଛି। ସେ ପୁଣି କ'ଣ ନା ରାଗ, ମାନେ ଯେତେବେଳେ ଗଛ ଗୁଡ଼ିକର ଉଚ୍ଚତା ବଢ଼ିଯାଏ ଆଉ ଇଲେକ୍ଟ୍ରି ଏଇ କେବୁଲ ଉପରକୁ ଯେମିତିକି ଯାଇକି ତାର ପାଖକୁ ଯେତେବେଳେ ଗଛ ପହଞ୍ଚେ, ସେଇ ଗଛ ଗୁଡ଼ିକର କାଟିବା ପାଇଁ ଏଇ ଇଲେକ୍ଟ୍ରିକ୍ ଷ୍ଟାଫ୍ ମାନଙ୍କ ପାଖକୁ ଅର୍ଡ଼ର ଆସିଥାଏ ଆଉ ସେମାନେ ଗଛ କାଟିବା ପାଇଁ ପ୍ରସ୍ତୁତ ହୋଇ ପୁରା ଟ୍ରିପ୍ ନେଇକି ସବୁ ଜାଗାକୁ ଯାଇକି ତାଙ୍କର ଗଛ କାଟନ୍ତି। କିନ୍ତୁ ଗଛ କାଟିଲା ପରେ ଯେଉଁ ଅଳିଆ ପଡ଼େ, ସେ ଅଳିଆକୁ ନେଇକି କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ଅସନ୍ତୋଷ ଦୋଷୀ ଦେଖାଯାଇଛି ଯେ କି ବିଏମ୍ସି ଆଉ ଇଲେକ୍ଟ୍ରିକ୍ ଷ୍ଟାଫ୍ଙ୍କ ଭିତରେ କେଉଁଠି ତାଙ୍କ ଭିତରେ ଆଲୋଚନା ହେଇପାରିଛି କି ନାହିଁ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ଏଠି ଇଲେକ୍ଟ୍ରିକ୍ ଅଫିସ୍, ଚନ୍ଦ୍ରଶେଖରପୁରର ଫେଜ୍ ୱାନ୍ର ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ସେ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଏଭଳି ଭାବରେ ଗଛ, କଦଳୀ ଗଛ, ଇଭିନ୍ ଆମ୍ବ ଗଛ ଡାଳ ସବୁ କିଛି ଏମିତି ଗଦା ହେଇଛି। ବର୍ତ୍ତମାନ ଦୁଇ ତିନିଟି ଟ୍ରିପ୍ ଆଣିକି ଗଦା ହେଇଛି। ତ ଏଠି ବର୍ତ୍ତମାନ ଦେଖିପାରୁଥିବେ, ଏଠି ବିଏମ୍ସିର ଗାଡ଼ି ମଧ୍ୟ ଆସିକି ଅଛି, ଯେ କି ବୋଧେ ଉଠେଇବ କି ନାହିଁ, ତାଙ୍କୁ କ'ଣ କରିବ ସେ କଥା ଜଣା ନାହିଁ। କିନ୍ତୁ ବର୍ତ୍ତମାନ ଯେତିକି ଖବର ମିଳିଛି ଯେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଅଳିଆ ଗଦା ହେବାର କାରଣ ହେଉଛି ଯେ କେବଳ ଏଇ ଯେଉଁ ଗଛ କାଟିବା, ଇଲେକ୍ଟ୍ରିକ୍ ଅଫିସର କର୍ମଚାରୀମାନଙ୍କର ଯେଉଁ ଗଛ କାଟିଛନ୍ତି, ତେଣୁ କରିକି ସେ ଅଳିଆକୁ ନେଇକି ବର୍ତ୍ତମାନ ଗୋଟେ ବିଏମ୍ସିର ଅଜବ ନୀତି ଚାଲିଛି। ତେଣୁ କରିକି ଏଇ ଜିନିଷକୁ ଭାବିଲେ ଜନସାଧାରଣ ତ ଏକରେ ଦେଖୁଛନ୍ତି, ଅଳିଆ ଯଦି ନେବାକୁ ଆସୁଛନ୍ତି ତାହେଲେ ଓଦା ଶୁଖିଲା ଅଲଗା ଅଲଗାର ଠିକ୍ ପ୍ରକ୍ରିୟା ଭଲ, କିନ୍ତୁ ଡଷ୍ଟବିନ୍ ଭିତରୁ ନିଜେ ହାତ ପୂରେଇକି ପୁଣି ଓଦା କିଆ ଅଳିଆ ଅଲଗା ଅଲଗା କରିବେ ତ ତାହେଲେ ନେବେ, ନହେଲେ ଆଜ୍ଞା ଆପଣଙ୍କ ଘର ଆଗରେ ସେମିତି ଅଳିଆ ଥୁଆ ହେଇଥିବ। ତେବେ ଏଇ ଯେଉଁ ଇଲେକ୍ଟ୍ରିକ୍ ଅଫିସର ଜଣେ ପୁରୁଣା ଷ୍ଟାଫ୍ ଅଛନ୍ତି, ସେ ମଉସାଙ୍କୁ ଟିକେ ପଚାରେ। ଆଜ୍ଞା, ଇଲେକ୍ଟ୍ରିକ୍ ଅଫିସର ସବୁଠୁ ପୁରୁଣା ଷ୍ଟାଫ୍ ଆପଣ, କେବେ ଜୀବନ ଭରି ଭିତରେ ଏମିତି ଦେଖିଛନ୍ତି ଆପଣଙ୍କ ଅଫିସ ଆଗରେ ଇଲେକ୍ଟ୍ରିକ୍?
ଏଇଟା ହେଲା ଏଇ 2023 ମସିହାରେ ପ୍ରଥମ। ମୁଁ ରହିଲେଣି 87 ମସିହାରେ ଏନ୍ଏମ୍ଆର୍ ରହିଲେଣି, କିନ୍ତୁ ଇଏ ଦେଖିନଥିଲି, ଏସବୁ କର୍ତ୍ତବ୍ୟ କିଛି ହେଇନଥିଲା। ଏ ଅଳିଆ ବିଏମ୍ସି ଆଣିକି, ବିଏମ୍ସି ଶାସନ କରିନଥିଲା। ଆମେ ଗଛ ଆଣିକି ପକେଇ ଦେଇ ଆସୁଥିଲୁ, ବିଏମ୍ସି ଉଠାଉଥିଲା। ବର୍ତ୍ତମାନ ଦେଖନ୍ତୁ, ବିଏମ୍ସି ଆଣିକି ଇଲେକ୍ଟ୍ରି ଅଫିସ ଆଗରେ ଗଦଉଛି।
ଏଥରକ କ'ଣ ଆପଣ ଉଠେଇ ଯେଉଁ ଗଛ କାଟିଥିଲେ, ସେ ଯେଉଁ ଗଛ ଆପଣ ଉଠେଇଥିଲେ ନା ନାଇଁ ବିଏମ୍ସି ଉଠେଇକି ଯାଇଥିଲା?
ନାଇଁ, ଏଥରକ ଏ ଯେଉଁ 7-8 ଦିନ ତଳେ ଆମର ଗଛ କଟା ହେଇଥିଲା, ସେ ଗଛଟା ଆମେ ଉଠେଇଥିଲୁ। ଆମ ଷ୍ଟାଫ୍, ଆମ ଅଫିସର ଗାଡ଼ି ପଠେଇଥିଲେ, ସେ ଗାଡ଼ିରେ ନଦିକି ଆମେ ଚାରିଟି ପଠେଇ ଦେଇଥିଲୁ।
ଆମର ଏମିତି ବିଏମ୍ସି ଆସିକି ଆପଣଙ୍କ ଅଫିସ ଆଗରେ ଅଳିଆ କାହିଁ ଗଦେଇ?
କାହିଁ ପକେଇଛି? ମନ ଇଚ୍ଛା କରିଦେଇଛି ସେ। ବର୍ତ୍ତମାନ ତ ମନ ଇଚ୍ଛା ଶାସନ ଚାଲିଛି ନା ଆଜ୍ଞା, ଆଉ ଇଏ ଶାସନ ତ ସେଇ, ଆଉ କ'ଣ।
ଆଚ୍ଛା, ଗୋଟେ କଥା କହିଲେ, ସତ କଥା କହିବେ, ଆପଣ ଯାଇକି ସେ ବିଏମ୍ସି ଅଫିସର ଯେଉଁମାନେ କାମ କରୁଛନ୍ତି, ଯେଉଁ ସଫେଇ ମାନେ, ତାଙ୍କର ଲାଇନ୍ କାଟି ଦେଇନଥିଲେ ତ?
ନା, ତାଙ୍କର ଲାଇନ୍ କାଟି ଆମେ କାଟିନୁ।
ନା, ତାଙ୍କ ଲାଇନ୍ କାଟି ଦେଇଥିବେ ବୋଧେ, ସେ ଅନ୍ଧାରରେ ଥିବେ, ସେଇ ରାଗରେ ଆଜି ଅଳିଆ ଗଦେଇକି ଯାଇଛନ୍ତି।
ନା, ଆମେ କେଉଁଠି ଲାଇନ୍ କାଟିନୁ। କମିଶନର ନିଜେ ପଠେଇଛନ୍ତି ଇଲେକ୍ଟ୍ରି ଅଫିସରେ। କ'ଣ ଆମର ଗଛ କାଟିକି କେଉଁଠି ପକେଇଛୁ? ସେ ଆମ ବାଟରେ ଆଣିକି ପକେଇଛନ୍ତି, ଅଫିସ ବାଟରେ ଆଣିକି ପକେଇଛନ୍ତି।
ଇଏ ମଉସା କ'ଣ କହୁଥିଲେ? ମାନେ କିଏ ବିଏମ୍ସି କମିଶନର ନିଜେ?
ବିଏମ୍ସିର ଷ୍ଟାଫ୍ ଯେଉଁମାନେ ଆସିଥିଲେ, ସେମାନେ କହିଲେ କି ଆମକୁ କମିଶନ ସାର୍ ନିଜେ ପଠେଇଛନ୍ତି, ଆମେ ଏଠି ପକେଇକି ଯିବୁ। ଆମ ଷ୍ଟାଫ୍ ଯେତେ ବିରୋଧ କଲେ, ତାଙ୍କ ଉପରକୁ ଢାଳି ଦେଇଗଲେ।
ମାନେ କେତେ ଜଣ ଆସିଥିଲେ ଏମିତି ଇଏ କରିଗଲେ? ଟିକେ ସାମ୍ନା କୁହନ୍ତୁ।
ଝିଅ ପୁଅ କି ମିଶିକି 8-10 ଜଣ ଆସିଥିଲେ।
ଝିଅ ପୁଅ ମାନେ ଝିଅ ବି ଆସିଥିଲେ ଅଳିଆ?
ହଁ, ସେ ଗାଡ଼ି ଅଲଗା ଥିଲା, ସିଏ ବିଏମ୍ସି ଗାଡ଼ି। ଏଇ ତା ଗାଡ଼ି ନମ୍ବରଟା କହୁଛି, ରୁହନ୍ତୁ, ଫଟୋ ଉଠେଇ ରଖିଛି।
ଗାଡ଼ି ଦେଖାନ୍ତୁ।
ଟିକେ।
ଫଟୋଟା ଦେଖାଉନାହାନ୍ତି।
ଦେଖାଉଛି ବା।
ମଉସା ଫଟୋ ବି ଉଠେଇକି ରଖିଛନ୍ତି, ଗାଡ଼ି ବାଲା ଅଳିଆ ପକେଇ ଯାଇଛି। ଆଉ ଭିଡ଼ିଓ କିଛି କରିନାହାନ୍ତି?
ଭିଡ଼ିଓ ଅଛି ଆଜ୍ଞା।
ଅଳିଆ ପକେଇବାର?
ହଁ, ହେ ଗାଡ଼ି।
ଗାଡ଼ି ନମ୍ବର
ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ଟ୍ରକ୍ଟି, ଏ ଟ୍ରକ୍ରେ ଆସିଥିଲା ଗାଡ଼ି ଆଉ ଏଠି ଅଳିଆ ଅନଲୋଡ଼ ହେଇଯାଇଥିଲା। ବର୍ତ୍ତମାନ ବି ବିଏମ୍ସିର ଦୁଇ ଗୋଟେ ଗାଡ଼ି ଆସିକି ପହଞ୍ଚି ସାରିଛି ଆଉ ବୋଧେ ହୁଏ ଅଳିଆ ହଟା ହେବ। କିନ୍ତୁ ପାଖାପାଖି 2 ଘଣ୍ଟା ହେଇଗଲା ଏଇ ଜାଗା ଉପରେ, 2 ଘଣ୍ଟାରୁ ଉପରେ ହେଲା ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ପ୍ରଥମ ଥରକ ପାଇଁ ବିଏମ୍ସି ଅଳିଆ ଗଦେଇ ଦେଇକି ଯାଇଛି। ଏଇଟା ଭାରି ଆଶ୍ଚର୍ଯ୍ୟଜନକ କଥା, କାହିଁକିନା ହୁଏତ ଅଳିଆ ସଫା କରିବା ଦାୟିତ୍ୱ ବିଏମ୍ସିର, କିନ୍ତୁ ଯେ ଏମିତି ଅଳିଆ ଗଦା ହେବ ଏଇଟା କିନ୍ତୁ ଗୋଟେ ସବୁଠୁ ନିଆରା। ତେବେ ଏଇ ଯେଉଁ ଅଫିସର ଜେଇ ଅଛନ୍ତି ସେମାନଙ୍କୁ ଟିକେ ପଚାରିବା। ଭାଇ, ଟିକେ ଆସିଲେ, ମାନେ କ'ଣ ହେଇଥିଲା ଆକ୍ଚୁଆଲି ଘଟଣା କ'ଣ ହେଇଥିଲା? ଟିକେ ସାମ୍ନାକୁ ଆସିବେ, ଟିକେ ସାମ୍ନାକୁ ଆସନ୍ତୁ। ଏ କ'ଣ ହେଇଥିଲା ଘଟଣା ଆଉ ତାପରେ କେତେବେଳେ ଏସବୁ ଜିନିଷ ହେଇଛି?
ସକାଳେ ମୁଁ ତ 9:30 10ଟା ବେଳେ ଏଇସବୁ ଜିନିଷ ହେଇଛି। ମୁଁ ଆସିଲା ବେଳେ ଅଫିସକୁ ଏଇସବୁ ଜିନିଷ ଜଷ୍ଟ ମୁଁ ଅଫିସ ଭିତରେ ଅଛି, ଏଇସବୁ ଷ୍ଟାର୍ଟ ହେଇଗଲା ଜିନିଷ। ଏଇଟା ବିଏମ୍ସି ଇଣ୍ଟେନ୍ସନାଲି ଗୋଟେ ମାନେ ଆମର ଗଛପତ୍ର ବାହାରେ ପଡ଼ୁଛି ବୋଲି ଆମର ଯେଉଁଠି ବି ଟ୍ରି ଟ୍ରିମିଂ ହୁଏ ଆମେ ଗଛ ସବୁ ସଫା କରିଦେଉ କିମ୍ବା ଆମେ ଟିମ୍ ପଠେଇକି ସେ ଜିନିଷ ସବୁ ସଫା କରିକି ଡମ୍ପ ୟାର୍ଡ଼ ନେଇ ପକା ହୁଏ। କିନ୍ତୁ ଏସବୁ ଆମ୍ବ ଗଛ, କଦଳୀ ଗଛ, ଏସବୁ ଯେଉଁ ଜିନିଷ ଆମର ନାହିଁ, କିନ୍ତୁ ଇଣ୍ଟେନ୍ସନାଲି ଗୋଟେ ନାହିଁ ଆମର ଏସବୁ ଜିନିଷ କରି ଆସି ପକେଇଛନ୍ତି।
ତେବେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ କି ବିଏମ୍ସିର କିଛି ଷ୍ଟାଫ୍ ଆସିକି ପହଞ୍ଚନ୍ତି ଆଉ ତାଙ୍କ ଭିତରେ ପୁଣି ବର୍ତ୍ତମାନ ଯିଏକି ଝଗଡ଼ାଝାଟିର କିଛି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି।
ଅଫିସକୁ ଆସିଥିଲେ କି ଆପଣ?
ତମ ସହିତ ମୁଁ କଥା ତମେ ଯୋଉ ସୁପରଭାଇଜର ନମ୍ବର ଦେଲେ ସୌଭାଗ୍ୟ ବାବୁ, ତାଙ୍କ ସହିତ ବି କଥା ହେଇଛି ନା ନାହିଁ କହିଲେ?
କଥା ହେଇଥିଲେ? କଥା ହେଇଥିଲେ? ନମ୍ବର ଦେଇଛି, ଆପଣ କଥା ହେଇଥିଲେ କି?
ହଁ, ସୌଭାଗ୍ୟ ବାବୁଙ୍କ ସହିତ ମୁଁ କଥା ହେଇଥିଲି।
ଅଫିସ ଆଗରେ ଇଏ କରିବା।
ସୌଭାଗ୍ୟ ବାବୁଙ୍କ କଥା ହେଇଥିଲି।
ଆପଣ ପାର୍ସଲ ମୁଁ ସେ କଥା କହୁନି, ଆପଣ ପାର୍ସଲ
ସେଠି କଣ ଆପଣ ସେଠି ବି ପବ୍ଲିକ
ଇମର୍ଜେନ୍ସି ସର୍ଭିସେସ୍ ଅଛି, ସେ ସେମିତି ନାହିଁ, ସେ
ଆପଣ ପାର୍ସଲ ପଠେଇଛନ୍ତି?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ये इमरजेंसी सर्विसेज है।
इमरजेंसी सर्विस उधर जो गिरा है वो भी पब्लिक का रोड है कि नहीं?
के लिए हमारी गाड़ी आपने देखा था कि आइसर गाड़ी हमारी ऑलरेडी उठाने के लिए गई थी और ऑलरेडी हमारी जिस दिन वन वीक पहले वन वीक पहले हमारे जो गाड़ी गई थी उसने 4 राउंड ट्रिप करके पूरे गच्छे उठा दिए थे।
उसके बाद पेंडिंग जो रह गया, उसका क्या?
और बल्कि इनकी आज की डेट में भी इनकी गाड़ियां गई है, एक एक ट्रैक्टर गाड़ी गच्छा कटे हुए जा रहे हैं जो कि लोकल पब्लिक काट रही है, उसमें हमारा कोई रोल नहीं है। लेकिन ये बीएमसी जबरदस्ती हमारे ऊपर ब्लेम डाल करके हमारे ऑफिस को बदनाम कर रही है। और हम लोग जबकि पब्लिक सर्विस के लिए हर दिन रात 24 घंटे काम कर रहे हैं, लेकिन बीएमसी से हमें कोई सपोर्ट नहीं मिल रहा।
ରେକର୍ଡିଂ ଅଛି।
ନାଇଁ, ତମ ସହିତ
आप देखिए, आप गलत काम कर रहे हैं, ये नहीं।
ଇଏ ଥିଲେ ଆଉ ଇଲେକ୍ଟ୍ରିକ୍ ଅଫିସର ଯେଉଁ ଜେଇ ଅଛନ୍ତି, ସେଇ ଜେଇ ଆଉ ତାଙ୍କ ସହିତ ବିଏମ୍ସିର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରକାର ବର୍ତ୍ତମାନ 2-3 ଘଣ୍ଟା ପରେ ବର୍ତ୍ତମାନ ବିଏମ୍ସି ଗାଡ଼ି ପୁଣି ଥରେ ଆସିକି ପହଞ୍ଚି। ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ ଗାଡ଼ି ଯେଉଁଭଳି ଭାବରେ କି ଏଠି ଅଛି, ଯେଉଁ ଗୋଟେ ଟ୍ରକ୍ରେ ଆସିକି ବିଏମ୍ସିର ଅଳିଆ ପକା ହେଇକି ଯିବା ହେଲା। ଆଉ ତାପରେ ବର୍ତ୍ତମାନ ଏଠି ଯେତେବେଳେ ଧାରଣାରେ ବସା ହେଲା ଆଉ ବହୁତ ସାରା ବିରୋଧ ହେଲା, ତେଣୁକରି ତାପରେ ପୁଣି ଥରେ ବିଏମ୍ସି ଗାଡ଼ି ଆସିକି ପହଞ୍ଚି ଆଉ ଇଲେକ୍ଟ୍ରିକ୍ ଅଫିସ ଆଗରୁ ଅଳିଆ ହଟେଇବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପ୍ରଥମତଃ ୟା ଭିତରେ ଏଇ ଯେଉଁ ଇଲେକ୍ଟ୍ରିକ୍ ଅଫିସ ଆଗରେ ବିଏମ୍ସିର ଏଇଭଳି ଭାବରେ ଯେଉଁ ଅଳିଆ ପକେଇବା ନୀତି, ଏଇଟା ଗୋଟେ ନିହାତି ଭାବରେ ଗୋଟେ ସମସ୍ତଙ୍କୁ ତାଜୁବ ତ ନିହାତି ଭାବରେ କରିଥିବ। ଆଉ ଯେତେବେଳେ ଇଲେକ୍ଟ୍ରିକ୍ ବୋର୍ଡ଼ରେ ହଁ ଲୋକମାନଙ୍କ ଆଗ ଲୋକମାନେ ଏଇ ଇଲେକ୍ଟ୍ରିକ୍ ଅଫିସ ଆଗରେ ଧାରଣାରେ ବସିବା ଠିକ୍ କଥା, କିନ୍ତୁ ଇଲେକ୍ଟ୍ରିକ୍ ଅଫିସ ଆଗରେ ଇଲେକ୍ଟ୍ରିକ୍ ଷ୍ଟାଫ୍ ପୁଣି ତାଙ୍କ ଆଗରେ ଅଳିଆ ପକାଇବାକୁ ନେଇକି ବସିବାଟା ଗୋଟେ ନିହାତି ଭାବରେ ଗୋଟେ ଭାରି ଆଶ୍ଚର୍ଯ୍ୟଜନକ ଥିଲା। ଆଉ ତା ଭିତରେ ବର୍ତ୍ତମାନ ବିଏମ୍ସି ଆଉ ଇଲେକ୍ଟ୍ରିକ୍ ଷ୍ଟାଫ୍ଙ୍କ ଭିତରେ କେଉଁଠି ନା କେଉଁଠି ମତ ପାର୍ଥକ୍ୟ ଚାଲିଛି। ଆଉ ଏ ଜିନିଷ, ଏ ସମସ୍ୟାର ସମାଧାନ କ'ଣ ହେଉଛି ତା ଆପଣମାନେ ଦେଖନ୍ତୁ କ'ଣ ଚାଲିଛି ବର୍ତ୍ତମାନ।
ପୋକ ହେଇଗଲାଣି ସେଠି, ଆଉ କିଛି ନାହିଁ।
ଇଲେକ୍ଟ୍ରି ଅଫିସ ତମେ ବି ଚାକିରିଆ।
ହଉ, ମନା କରାହଉଛି ଭାଇ, ପକାଅ ନାହିଁ, ପକାଅ ନାହିଁ, ତ ପୁରା ଗଦେଇଦେଲ।
ଲାଇନ ମ୍ୟାନକୁ ଇଣ୍ଟିମେଣ୍ଟ ନ କରିଥାନ୍ତି, ଆପଣଙ୍କ ସୁପରଭାଇଜରକୁ ଇଣ୍ଟିମେଣ୍ଟ ନ କରିଥାନ୍ତି,
ଅଳିଆ ଏଠି, ହଁ, ଏଠି ଫାଇନାଲ ସରୁ।
କହିକି ତ ଇଏ କରୁଛୁ ନା।
हम लोगों ने जो भी गच्छा काटा था हमारी तरफ से 1 वीक पहले काटा था, बीडीए में काटा था और हमारी गाड़ी ये खुद इंश्योर कर रहे हैं कि हमारी गाड़ी गई थी गच्छा उठाने के लिए और हमारी 4 राउंड जो है गाड़ियां उठाई हैं और हमारे कोई गच्छा नहीं बचे हुए हैं। बल्कि इनकी आज भी ट्रैक्टर में मैं अभी देखा हूँ 1 घंटे पहले इनके ट्रैक्टर में पूरे गच्छा कटे हुए लोड होकर के जा रहे हैं, जो कि ताज़े ताज़े कटे। जब हमने 1 वीक से काटा नहीं तो इनके यहाँ डेली कहीं ना कहीं गच्छा कटते हैं और ये उठाते हैं और ये हमारे ऊपर फर्जी का ब्लेम, गलत ब्लेम कर रहे हैं कि हमने काट करके छोड़ दिया, जबकि हम जब भी काटते हैं उसी दिन शाम के टाइम में और नहीं तो अगले दिन हम लोग जरूर गच्छा उठा देते हैं, क्योंकि हमारा इनके साथ इसी तरह से कोऑर्डिनेशन चलता है। और ये इनको हमने ऑलरेडी इनके टीम को जो भी इनके टीम के तरफ से थे उनको हमने इंटीमेट भी कर दिया था कि हमने जो भी गच्छा काटे हैं उनको हमने वहाँ से साइड से हटा दिए हैं, बाकी अगर कुछ पड़े हुए हैं तो वो हमने नहीं काटे, क्योंकि हमने जहाँ जहाँ काटे थे हमारे स्टाफ खुद जा करके सेम डे में या इवनिंग टाइम में, नहीं तो नेक्स्ट डे, क्योंकि हम लोग क्या होता है कि जब शटडाउन होता है तो इलेक्ट्रिसिटी बंद रहती है, तभी हम लोग पेड़ काट पाते हैं। तो उस टाइम में अगर हम गच्छा उठाएंगे तो हमारा जो है काम हैम्पर्ड होगा और ज़्यादा देर शटडाउन जाएगा, जिससे कि पब्लिक ज़्यादा परेशान होगी। तो इसलिए हम उस टाइम में 4 घंटे 3 घंटे जो भी होते हैं हम उस टाइम में सिर्फ पेड़ काटते हैं, उसके बाद सेकेंड हाफ में हम लोग पेड़ को उठा देते हैं ताकि पब्लिक को परेशानी ना हो। और हमने वही काम किया था बीडीए में, 1 वीक पहले हमारा शटडाउन हुआ था और हमने उसमें जो है पेड़ काटे थे और उसको हमने आइसर ट्रैक्टर लगा करके हमने वहाँ हटाया था, जिसको इनके बीएमसी के इनके ऑफिसर ने भी कंफर्म किया कि हमारी गाड़ी गई थी और उसको वहाँ से उठाया था। उसके बावजूद ये जो है देख सकते हैं आप, जो यहाँ पे पेड़ कटे हुए हैं ये हमारी लाइन को टच ही नहीं करते जो हमने यहाँ पे इसको काटा हुआ हो।
फिर भी ये क्या इंटेंशनली है का?
ये इन्होंने इंटेंशनली ही किया है, इन्होंने जो है इंटेंशनली किया, क्योंकि हम लोग जो है ऑलरेडी हर बार जब भी काटते हैं हमने हमेशा हटाया हम लोगों ने गच्छा। कहीं अगर कहीं छूटता भी है तो ये लोग इन्फॉर्म करते हैं तो हम लोग जो है नेक्स्ट डे जा करके चेक करके काट देते, हटा देते हैं। ऐसा कभी नहीं होता कि हम लोग नहीं करते हैं इनके, क्योंकि हम लोग चाहते हैं कि कोऑर्डिनेशन के साथ हम लोग जो है अच्छा से पब्लिक की सेवा के लिए हम लोग 24 घंटे, क्योंकि हमारी जो सर्विसेज इमरजेंसी सर्विसेज है और हम लोग 24 आवर हमेशा पब्लिक के लिए अवेलेबल रहते हैं और हमारा ऑफिस हमेशा 24 आवर हमेशा ऑफिस ओपन रहता है।
अच्छा, ये जो आदमी आए हुए थे ये कौन थे?
ये बीएमसी की तरफ से ऑफिसर आए हुए थे, इनके तरफ से कोई देवाशीष साहू करके कोई इनका एक ऑफिसर है जो कि आकर के ये सारी हरकतें करके गया है और अपने पूरे स्टाफ के साथ आया था। जबकि हम लोग की तरफ से मना किया गया कि यह हमारा इमरजेंसी सर्विसेज है, हमें 24 घंटे कंज्यूमर को सप्लाई देना होता है। कोई भी इमरजेंसी ब्रेकडाउन हो गया जिसमें पब्लिक का लाइफ का रिस्क होता है, हमारे स्टाफ का रिस्क होता है, तो उसके लिए भी बावजूद कहने के बावजूद भी वो लोग ने इस तरह की गलत हरकतें करके गए हैं। जबकि हम लोग इसमें हमेशा सपोर्ट करते हैं, हम लोग बीएमसी से हम यही उम्मीद करते हैं कि हमको उनको सपोर्ट मिलेगा, ताकि हम लोग जो है, और हम उनका भी जब भी सपोर्ट चाहिए होता है हम लोग उनको खुद भी सपोर्ट करते हैं, क्योंकि इनका स्ट्रीट लाइट जो है बीएमसी के अंडर में आती है। जब भी किसी तरह की प्रॉब्लम आती है हम लोग तुरंत उसके लिए सपोर्ट करने के लिए बीएमसी के लिए हमारा स्टाफ जाता है और हमेशा खड़ा रहता है उनके साथ मिल करके हम लोग काम करते हैं।
अच्छा, एक बात है कि आपका नाम और आप क्या है?
मैं आदर्श सिंह, मैं यहाँ का सेक्शन मैनेजर हूँ, जे इंचार्ज हूँ यहाँ का।
फिर भी आपकी बात नहीं मानते कोई?
सर यहाँ पे कोई भी नहीं, बीएमसी ने हमारा कोई भी बात नहीं माना, बल्कि जबकि इनको ऑलरेडी हम लोग हमेशा इंटीमेट करते हैं कि हम लोग जो भी काटे अगर कहीं बाई मिस्टेक कहीं छूटता भी है तो हम लोगों ने कई बार ऐसा नहीं हुआ कि हमारा पूरा जो कि हमारा यहाँ से श्री विहार एरिया, डमना एरिया, बीडीए का area, housing board, district centre, ये सभी हमारे ही इस जुडिशरी में आता है। और यहाँ भी हम लोगों ने जब भी काटा है हम लोग हमेशा उठाएँ इनको। कभी कहीं अगर कुछ भी मिस्टेक भी होता है किसी से भी तो हम लोग एक दूसरे को इंटीमेट करते हैं और हम लोग हमेशा सपोर्ट करते हैं। इसमें हमारा कोई भी ये जो भी किया गया है ये टोटली इंटेंशनली किया गया है।
ଭୀମସେନ ବାରିକ, ଲାଇନମ୍ୟାନ୍ ଇଏ ଅଛି।
ଆଚ୍ଛା, ଆପଣଙ୍କ ଇଲେକ୍ଟ୍ରି ଅଫିସ ଆଗରେ ଏମିତି ବିଏମସି ଅଳିଆ କାହିଁକି ଆଜ୍ଞା ପକେଇଛି?
ବିଏମସି ଆଜ୍ଞା ନଗଦା ଗଛ ଗୁରା ଆମର କଟା ହେଇଥିଲା 8 ଦିନ, ଆମେ ଗାଡ଼ିରେ ଉଠେଇକି ସବୁ ପକେଇଦେଲୁ। 4 ଟ୍ରିପ୍ ଗଛ ହେଇଥିଲା, ସବୁ ନେଇ ପକେଇଥିଲୁ। ଏବେ ନଗଦା ଗଛ ଗୁରା ଆଣିକି କହିଲେ କମିଶନର ନିଜେ ପଠେଇଛନ୍ତି ଆମକୁ, ଏଠି ପକେଇକି ଯିବୁ। ମାନିଲେ ନା, ଆମ ଉପରେ ଅଳିଆ ଗୁରା ଗଦେଇ ଦେଇକି ପଳେଇଲେ।
ମାନେ ଇଲେକ୍ଟ୍ରି ଅଫିସ ଆଗରେ?
ଆଜ୍ଞା, ଅଫିସ ଆମ ଲୋକ ଠିଆ ହେଲେ ଲୋକଙ୍କ ଉପରେ ପକେଇ ଗଲେ ବା। ସେ ଲେଡ଼ିସ୍ ଝିଅ ଗୁଡ଼ାକୁ ନେଇକି ଆସିଛନ୍ତି, କହିଲେ କ'ଣ ପାଟିତୁଣ୍ଡ କଲେ, ଝିଅମାନେ ଅଛନ୍ତି ବୋଲି କହି ଗଲେ।
ମାନେ କୋଉଠି ଝିଅମାନେ ଅଛନ୍ତି କ'ଣ?
ତାଙ୍କ ଗାଡ଼ିରେ ଝିଅ 5 6ଟା ନେଇକି ଆସିଥିଲେ, ସିକ୍ୟୁରିଟି ଝିଅ।
କ'ଣ ପାଇଁ?
କ'ଣ ପାଇଁ ଆମେ ଆଉ କହିପାରିବୁ? ସିଏ ତ ନେଇକି ଆସିଛନ୍ତି, ଆମେ ଆଉ କହିପାରିବୁ ଆଜ୍ଞା?
ଯେ ମାନେ ଏଇ ଯୋଉ ଗଛ ଡାଳ ସବୁ ଅଳିଆ କାହିଁକି ପକେଇଲେ ଆପଣ ଆଗରେ?
ସେ ଆମର ଯେଉଁ ଗଛ ହଣା ହେଇଥିଲା ଆମେ ତାକୁ ଉଠେଇ ପକେଇ ଦେଇଥିଲୁ। ଉଠେଇ ପକେଇଥିଲୁ। ଆପଣ ଦେଖୁନାହାନ୍ତି କଦଳୀ ଗଛ ଆମର କ'ଣ ଲାଇନ୍ରେ ବାଜିବୁ? ଆମେ କଦଳୀ ଗଛ କାଟିବା ଯିବୁ? ଆମ୍ବ ଗଛ ନଗଦା ଆମ୍ବ ଗଛ ଗୁରା କଟା ହେଇଛି, ଏବେ ତାକୁ ଆଣିଛନ୍ତି। ଆମର 8 ଦିନ ପରେ କଟା ହେଇଥିଲା। ସେ ଆମ୍ବ ଡାଳ କ'ଣ ନଗଦା ଆମ୍ବ ଡାଳ ଗୁରା ନେଇକି ଯାଇଛନ୍ତି।
ଯେ ଆପଣଙ୍କର ଯୋଉ ଗଛ କାଟନ୍ତି କ'ଣ ପାଇଁ କାଟନ୍ତି?
ଆମର ଇଲେକ୍ଟ୍ରିକ୍ ତାରରେ ଲାଗିଲେ ଲାଇନ୍ ଡ୍ରପ୍ କରି ଯାଇ ବୋଲେ ଆମେ କାଟିବୁ ଗଛ।
ତେଣୁକରି ସେଟାକୁ ବି ଆପଣ କହିଥିବେ ତ ସମସ୍ତଙ୍କୁ।
ହଁ, ଆମକୁ ସେ ମ୍ୟୁନିସିପାଲିଟିର ଯିଏ ବୁଝାବୁଝି କରୁଛନ୍ତି ମୋତେ ନିଜେ ଫୋନ୍ କରିଥିଲେ। ମୁଁ କହିଲି ଆମର 4 ଟ୍ରିପ୍ ଗଛ ପୁରା ଅଲରେଡ଼ି ଉଠି ଯାଇଛି, ଆଉ ଗଛ ନାହିଁ ଏଠି।
ତାପରେ ଏଇଟା କି ପ୍ରକାର ରାଗ?
ଇଏଟା ଆମେ ଆଜ୍ଞା କହିପାରିବୁନି ଆଉ। ସେ ତ ଏବେ ରାଜ୍ୟଟା ଚାଲିଛି ସେମିତି, ଆଉ କହିବୁ କ'ଣ କାହାକୁ?
ଜୟ ଜଗନ୍ନାଥ। ମୋର ଓଡ଼ିଶା ଆସିକି ଏଇ ଟେଲିଭିଜନ ମାଧ୍ୟମରେ କହିବାର ଆବଶ୍ୟକତା ରହୁଛି, ଏ ବର୍ତ୍ତମାନ ଯେଉଁ ଡାଳ ଆମର ଏଠି ଆସିନା ପଡ଼ିଛି ଇଲେକ୍ଟ୍ରି ଅଫିସରେ, ସେଥିପାଇଁ ମାନେ ହଇରାଣ କିଏ ହେଉଛି? କେବଳ ଆମ ଜନସାଧାରଣ ହିଁ ହଇରାଣ ହେଉଛନ୍ତି।
ନାଇଁ, କମିଶନର ନିଜେ ପାଠ ସାଠ ପଢ଼ିଛି ନା ନାଇଁ?
ଏଇଟା ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ, ଏଇଟା ଗୋଟେ ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ, ଯାହାକି ଗୋଟେ ମେଡ଼ିକାଲ ସାଙ୍ଗରେ ସମାନ।
ଅଫିସ ଆଗରେ ଗଛ ଗଦେଇ ଗଲା କି?
ବର୍ତ୍ତମାନ ସବୁ ଶେଷପୁର 1ରେ ଯେତିକ ଆମର ଡିଭିଜନ ଆସିଛି, ସବୁ ସେକ୍ସନରେ ବର୍ତ୍ତମାନ ଲାଇନ୍ ଅନ୍ଧାରରେ ଅଛି, ଲାଇନ୍ ଟ୍ରିପ୍ ଅଛି। କେଉଁଠି କିଏ କହୁଛି ଭାଇ ଟ୍ରିପ୍ ଅଛି, କିଏ କହୁଛି ଭାଇ ମୋର ଲାଇନ୍ ନାହିଁ, ଭାଇ ମୋର ପେସେଣ୍ଟ ଅଛନ୍ତି, କିନ୍ତୁ ଆମ ଗାଡ଼ି ଦେଖନ୍ତୁ ଆପଣ ନିଜେ, ଆପଣଙ୍କୁ ଦେଖାଇ ଦେଉଛି ଟେଲିଭିଜନରେ, ଗାଡ଼ି ଆଗରେ ଡାଳ ରଖିଦେବା ଯୋଗୁଁ ବର୍ତ୍ତମାନ ଆମ ଗାଡ଼ି ବି ମାନେ ଏଠୁ ଉଠି ପାରୁନି। ତ ଏତେ ଆମେ କହିବା ପାଇଁ ଚାହୁଁଛି ଯେ ମାନେ ଏସବୁ କ'ଣ, ମାନେ ଏଠି କ'ଣ ବିଏମ୍ସି ମାନେ କ'ଣ ମନମୁଖୀ ଶାସନ କିମ୍ବା ଇଲେକ୍ଟ୍ରି ଅଫିସର ମନମୁଖୀ ଶାସନ? ଆଉ ଯେଉଁ ଡାଳ କଥା କହୁଛନ୍ତି, ଆମ ପାଖରେ ନିଜ ପାଖରେ ପ୍ରୁଫ୍ ଅଛି, ଆମେ 4 ଟ୍ରିପ୍ ଡାଳ ଟ୍ରଲରରେ ନେଇନା ପକେଇକିନା ଆସିଛୁ ସେଇ ଆମର ଡମ୍ପିଂ ୟାର୍ଡ଼ରେ। ତ ମୋ କହିବାର ତ ଏବେ ମାନେ କ'ଣ ପାଇଁ ଏସବୁ ହେଉଛି? ବର୍ତ୍ତମାନ ଏମର୍ଜେନ୍ସି ସଂସ୍ଥାକୁ ଯେଉଁ ବର୍ତ୍ତମାନ ହୋଲ୍ଡ କରିଛନ୍ତି, ଏଥିପାଇଁ ଅସୁବିଧା ପାଉଛି କିଏ?
ଆଚ୍ଛା, ଇଏ ନୂଆ ଡେପୁଟି କମିଶନର ଯୋଉ ଆସିଛନ୍ତି ବିଏମସିର,
ଜନସାଧାରଣ। ତାଙ୍କରି ଗୁଣ ମୁତାବକ ଏଇଟା କହିଗଲେ।
ନା, ସିଏ ଆମକୁ ଇନଫର୍ମେସନ୍ କରିଥାନ୍ତେ ନା, କିଛି ନହେଲେ ଆମ ଡାଳ ପଡ଼ିଛି।
ସେମାନେ କହିଗଲେ, କହିଲେ କମିଶନର ନିଜେ ପଠେଇଛନ୍ତି ଏଠି ପକେଇବା ଲାଗି। ଜାଣୁଥିବେ ଏଥିରେ କମିଶନର କେମିତି ହେଇଥିବେ।
ଆଚ୍ଛା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ ତ ହେଉଛି ତାର ଗଛ କାଟିବ, ଲାଇନ୍ କ୍ଲିୟର କରିବ।
ଆଉ ମ୍ୟୁନିସିପାଲିଟି କ'ଣ ପାଇଁ ରହିଛି ଆଜ୍ଞା ଏଠି? ମ୍ୟୁନିସିପାଲିଟି କ'ଣ ପାଇଁ ରହିଛି କହିପାରିବେ କି?
ମ୍ୟୁନିସିପାଲିଟି ଟ୍ୟାକ୍ସ ନେଉଛି, ଟ୍ୟାକ୍ସ
ଟ୍ୟାକ୍ସ ନେଉଛି କ'ଣ ପାଇଁ? ଖାଲି ଟ୍ୟାକ୍ସ ନେବ, ଆଉ ରୋଡ ଫୋଡ ସଫା କରିବ କିଏ ସେ?
ଯେ ତାହେଲେ ବୋଲି ଆପଣଙ୍କ ଗୋଟେ ଇଲେକ୍ଟ୍ରିକ୍
ଆପଣ ତ ଦେଖୁଛନ୍ତି ଗଛ ତ ଜମେଇଛନ୍ତି ଲୋକମାନେ, ବର୍ତ୍ତମାନ ଅନ୍ଧାର ଅଛି, ଆମେ କେଉଁଠି ଯାଇପାରୁନୁ ଆଜ୍ଞା। କାହାରି କାମ କରିବ? ଗାଡ଼ି ଫାଡ଼ି ବନ୍ଦ ଅଛି। ତାପରେ ଆମର ଟିପିସିଓଡିଏଲକୁ ସମସ୍ତଙ୍କୁ ଜଣାଇଛୁ ଯେ ଉପର ହାୟର ଅଫିସରକୁ ଆପଣ ଆସି ତୁରନ୍ତ ପଦକ୍ଷେପ ନେବା କଥା ନିଅନ୍ତୁ, ନହେଲେ ଏଠି ସେମାନେ ବସିକି ରହିଲେ ଆଜ୍ଞା।
ଇଲେକ୍ଟ୍ରି ଅଫିସ ଆଗରେ ଅଳିଆ ପଡ଼ିଥିବାରୁ ବସି ରହିଛୁ। ଆଉ
କ'ଣ ପାଇଁ ଇଲେକ୍ଟ୍ରିକ୍ ଅଫିସ ଆଗରେ କ'ଣ ପାଇଁ ଥିଲା?
କ'ଣ କରିବା, ଲୋକଙ୍କ ସେବା ତ ବ୍ୟାଧା ରହିବ। ଆଉ
ଯେ ଆପଣଙ୍କର କ'ଣ ଲାଇନ୍ କଟିଯାଇଛି?
ଲାଇନ୍ ଆଜି କଟିନି ତ?
ଆଉ ତାହେଲେ
କଟିଛି, ହଁ, ଲାଇନ୍ କଟିଯାଇଛି ଆଜି।
ଯେ ସେଇଥିପାଇଁ ଇଲେକ୍ଟ୍ରିକ୍ ଅଫିସ ଆଗରେ ଧାରଣା ଦେଇଛନ୍ତି ନା ନାଇଁ ଆଉ କୋଉଥିପାଇଁ?
ଆଜ୍ଞା, ଏଇ ଇଲେକ୍ଟ୍ରି ଅଫିସରେ ବିଏମ୍ସି ଅଳିଆ ପକାଇଥିବାରୁ ଧାରଣା ଦିଆଯାଇଛି। ଆଉ
ଯେ ବିଏମସି କେତେବେଳେ କ'ଣ ପକେଇଲା,
ଏଇନେ ସାଙ୍ଗେ ସାଙ୍ଗେ ଆସିକି ଅଧଘଣ୍ଟା ଆଗରୁ 3 ଟ୍ରିପ୍ ଏଠି ଅଳିଆ ପକାଇ ଦେଇକି ପଳେଇଲା। ଆଉ ଏଇ ଟ୍ରାକ୍ଟର ଗାଡ଼ିରେ, ଡମ୍ପରରେ।
କୋଉ ଗାଡ଼ିରେ ଆଣିଥିଲା?
ଆମ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଗୋଟେ ଏମର୍ଜେନ୍ସି ସଂସ୍ଥା। ଆଉ ଏଇ ମୋ ନାଁଟା ଅଭିଷେକ ରଥ, ମୁଁ କମର୍ସ ଜେଇ ଅଛି ଆମ ସିଏସ୍ପୁର 1 ସେକ୍ସନରେ।
ଆପଣଙ୍କ ନାଁଟା ଟିକେ ପରିଚୟ।
ସକାଳେ ଅଫିସ୍ ଆସିଲା ବେଳୁ ଏଇସବୁ ମାନେ ନାଟକ ଏସବୁ ଚାଲିଛି। ମାନେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ପବ୍ଲିକ୍ ଡିପାର୍ଟମେଣ୍ଟ ସଂସ୍ଥା, ପବ୍ଲିକ୍ ମାନଙ୍କ ପାଇଁ କାମ କରୁଛି, ଏମର୍ଜେନ୍ସି ସଂସ୍ଥା। ଏବେ ଆମର 3ଟା ଫିଡର ଏବେ ବ୍ରେକ୍ଡାଉନ୍ ସଟ୍ଡାଉନ୍ ହେଇକି ପଡ଼ିଛି, ଲୋକମାନେ ଏବେ ଅନ୍ଧାରରେ ଅଛନ୍ତି। ତ ଲୋକମାନେ ଲାଇନ୍ ପାଇବେ କେମିତି? ଆମ ଅଫିସ୍ ଗାଡ଼ି ବାହାରିଲେ ଲାଇନ୍ ପାଇବେ, ଆମର ଅଫିସ୍ ତ ଗାଡ଼ି ବାହାରି ପାରିବନି। ତା ରିଜନ୍ ହେଉଛି ବିଏମ୍ସି ଆସି ଗଛପତ୍ର ଏସବୁ ଅଳିଆ ଗଦା ସବୁ ପକେଇ ଯାଇଛି। ଆମେ ଯାହା ବୁଝିଲୁ ବିଏମ୍ସି କହିବାର କ'ଣ କି ଆମେ ଗଛପତ୍ର ଆସିକି ଆମେ ରାସ୍ତାରେ ପକେଇ ଦେଇଛୁ ବୋଲି, କିନ୍ତୁ ଆମର ସପ୍ତାହେ ଭିତରେ 4-5 ଦିନ ପୂର୍ବରୁ ଆମେ ବିଡ଼ିଏରେ ଲାଇନ୍ ସବୁ ଗଛ ଟ୍ରି ଟ୍ରିମିଂ ହେଇଥିଲା। ଆମ ଗଛରେ ତାର ଲାଗିଲେ ଯଦି ଆମ ତାର ଲାଇନ୍ କଟିଯାଏ, ତାର ଲାଇନ୍ କଟିଯାଏ ବୋଲି ଆମେ ମାନେ ଟ୍ରି ଟ୍ରିମିଂ କରୁ। ତ ଆମର ଗଛ କଟାଲା ପରେ ସବୁବେଳେ ଗଛ ସଫା ହୁଏ, ଗାଡ଼ି ଫାଡ଼ି ଲାଗି ଗଛ ସଫା ହୁଏ, ଗଛ ସଫା ହୋଇକିନା ଆମର ଡମ୍ପ ୟାର୍ଡ଼ରେ ନେଇ ପକା ହୁଏ। ତ ଏସବୁ ଯେଉଁ ଗଛ କଟାଯାଇଛି, କଦଳୀ ଗଛ, ଆମ୍ବ ଗଛ, ଆମର ଏ ଯେଉଁ ଗଛ କଟା ହେଇଛି, ଆମର ତାରକୁ କ'ଣ କଦଳୀ ଗଛ ଲାଗିବ ନା ଆମ୍ବ ଗଛ ଲାଗିବ? ତ ଏସବୁ ଗୋଟେ ମାନେ ଇଣ୍ଟେନ୍ସନାଲି କଲା ଭଳିଆ ବିଏମ୍ସି ଏସବୁ ଦେବାଶିଷ ସାହୁ ବୋଲି ଜଣେ କିଏ ଆସିଥିଲେ, ସେ ୱାର୍କର ନା ସୁପରଭାଇଜର ବି ଆମକୁ ଜଣା ନାହିଁ, ବଟ୍ ତାଙ୍କ ବିହେଭିୟର ଏତେ ଖରାପ, ଆଉ ସେ ଯେଉଁ ଇଣ୍ଟେନ୍ସନାଲି ସବୁ କାମ କରୁଛନ୍ତି ସେଇଥିପାଇଁ ଆମେ ବହୁତ ଦୁଃଖିତ। ଷ୍ଟାଫ୍ ମାନେ ବି ସକାଳୁ ବହୁତ ଟେନସନ୍ରେ ଅଛନ୍ତି, ଲୋକମାନେ ଅନ୍ଧାରରେ ଅଛନ୍ତି, ଆମେ କେଉଁ ସର୍ଭିସ୍ କେଉଁ କଲ୍ କେଉଁଟା ବି ଆମେ ଆଟେଣ୍ଡ କରିପାରୁନୁ ଏବେ। ଆଉ ଏଇସବୁ ବିଏମ୍ସି କାମ କରିବେ ବୋଲି ଏଇସବୁ ଏକ୍ସପେକ୍ଟ ନାହିଁ, ଏସବୁ ଅନଏଥିକାଲ କାମ, ମାନେ ବିନା ପରମିସନରେ ବିନା ଲେଟରରେ ଆସିକି ଅଫିସ ଆଗରେ ଏସବୁ ପକେଇ ଦେଇ ଯିବାଟା ଗୋଟେ ବହୁତ ନିନ୍ଦନୀୟ କାମ ଏସବୁ ବିଏମ୍ସିର।
ତେବେ ବର୍ତ୍ତମାନ ଶୁଣିପାରୁଥିଲେ ଯେଉଁଭଳି ଭାବରେ କି ଇଲେକ୍ଟ୍ରିକ୍ ଅଫିସର ଯେଉଁ ଜେଇ ଥିଲେ, ଜେଇ ମହୋଦୟ ବି ଯେମିତି କହୁଥିଲେ, ତେଣୁ ସବୁ ଜିନିଷ ହେଇଛି, ସବୁ କୋଅର୍ଡ଼ିନେଟ୍ ବି ନିଆହେଇଛି, କିନ୍ତୁ ତା ଭିତରେ ତଥାପି ବିଏମ୍ସି କାହିଁକି ଏମିତି ଇଣ୍ଟେନ୍ସନାଲି ଭାବରେ ଗୋଟେ ଅଳିଆ ଗଦେଇଲା? ଆଉ ବର୍ତ୍ତମାନ ସୁଦ୍ଧା ବି ୟା ପଛରେ ନିହାତି ଭାବରେ ଜଣଙ୍କର କାହାର ଗୋଟେ ହାତ ରହିଛି, ଯେଉଁଥିପାଇଁ କି ଏଇଭଳି ବର୍ତ୍ତମାନ ଇଲେକ୍ଟ୍ରିକ୍ ଅଫିସ ଆଗରେ ଏ ଯେଉଁ ଅଳିଆ ଗଦା ହେଇଛି। ତେବେ ଏ ଅଳିଆ ଗଦା କେତେବେଳେ ଉଠିବ ଆଉ ଏ ଅଳିଆ ସଫେଇ ପାଇଁ ଯେଉଁ ଗାଡ଼ି ଆସିଛି ତା କ'ଣ ଏମିତି ମନତାର ରହିଛି, ସେ ବିଷୟରେ ତ କେବଳ ବିଏମ୍ସି କମିଶନର ହିଁ କହିପାରିବେ। ତେବେ ଦେଖାଯାଉ ଅଳିଆ କେତେବେଳେ ଉଠୁଛି ଆଉ ଇଲେକ୍ଟ୍ରିକ୍ ଅଫିସ ଆଗରୁ ଏ ଯେଉଁ ଧାରଣା, ଏସବୁ ଜିନିଷ, ଏ ଦ୍ୱନ୍ଦ୍ୱ କେତେବେଳେ ଦୂର ହେଉଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।